ସୁନ୍ଦର ଏଇ ମର୍ତ୍ତ୍ୟପୁର ନନ୍ଦନକାନନର ଶୋଭା ସତରେ ବହୁତ ସୁନ୍ଦର ଲାଗୁଛି। ଆମ ସ୍ୱର୍ଗପୁରୀ ସବୁ ଥାଇପାରେ, କିନ୍ତୁ
ମଧ୍ୟ ସର୍ବେ ଖାଲି। ଗର୍ବ ଅହଙ୍କାର କରି କେହି କେବେ ବଞ୍ଚି ନାହିଁ ଏ ସଂସାର ମଧ୍ୟରେ। ଆଉ ଯେଉଁ ବ୍ୟକ୍ତି ଗର୍ବ ଅହଙ୍କାର ରଖି ମନରେ କାର୍ଯ୍ୟ କରୁଥାଏ, ସେହି ବ୍ୟକ୍ତି ପାଇଥାଏ ମରଣର ଯନ୍ତ୍ରଣା। ନାରାୟଣ ନାରାୟଣ। ହେଲେ ପ୍ରଭୁ, ଏ ଦେବର୍ଷି ନାରଦ ନିମିତ୍ତ ମାତ୍ର। ପ୍ରଭୁ, ସଦା ସର୍ବଦା ଭଜୁଥାଏ ତୁମ୍ଭରି ନାମକୁ, ସଦା ସର୍ବଦା ଗାନ କରୁଥାଏ ତୁମ୍ଭରି ନାମକୁ, ସେହି ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନୀଳମଣି, ଦେଖି ପାରୁଛୁ, ପକ୍ଷୀମାନେ କୁଳ କୁଳ ହୋଇ ଉଡ଼ନ୍ତି କାହିଁ ଗଗନ ମଣ୍ଡଳେ।
ଇଏ ମହାପ୍ରଭୁ, ରୁହନ୍ତୁ। ଇଏ ରାଜା ବୋଧେ ଏଇ ଦିଗ ଦେଇ ଯାଇଛନ୍ତି ଆଉ ଇଏ ନହେଲେ।
ପରିହାସ କରୁଛୁ, ପରିହାସ କରି ହେଉଅଛୁ ଅପମାନ। ଖାଲି ଅପମାନ ନୁହେଁ ପିତା, ଦିନ ଆସିବ, ଦିନ ଆସିବ, ଏ ଜନତା କାନ୍ଦି କାନ୍ଦି କହିବେ, ଦେଖରେ ଖେଳ ଚାଲିଛି ଖେଳ, ବାପର ଚୌକ ମୋର ଛକ।
ଚାଲନ୍ତୁ ପ୍ରଭୁ, ରକ୍ଷା କରିବା ସେହି କନ୍ୟାର ଜୀବନ।
କାରଣ ମୁଁ ହଉଛି ମହାତେଜସ୍କର ଜ୍ୟୋତିର୍ମୟୀ ଭାସ୍କର। ନାମଟା ମୋର ସୂର୍ଯ୍ୟ ନାରାୟଣ। ହଁ, ସୂର୍ଯ୍ୟ ନାରାୟଣ, ନାରାୟଣ।
କିନ୍ତୁ ସେ କିଚିମିଚିଆ ଝରଣାଟିଏ ନାହିଁ, ଫୁଲ ଉଦ୍ୟାନଟିଏ ନାହିଁ। ବହୁତ ମଜା ଲାଗୁଛି। ଆଜି କାଇଁ ମୋର ମନେ ହେଉଛି ସେଇ ମର୍ତ୍ତ୍ୟପୁର ନନ୍ଦନ କାନନର ଶୋଭାକୁ ଦେଖିବାକୁ ଯାଆନ୍ତି, ଆଉ ହସି ଖେଳି ନାଚନ୍ତି ସେଇ ଗଙ୍ଗା ମାତାଙ୍କ କୋଳରେ, ଆଉ ହସି ଖେଳି ହସି ଖେଳି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମାରେ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଜ ତତେ
ତୁମେ ମୋ ମନ କଥା ବୁଝିପାରିଛ?
ନାରାୟଣ।
ତେବେ କୁହ ନା, କୁହ ନା ଦେବର୍ଷି, ମୋ ମନରେ ମଣିଷ ସହିତ କେବେ ଦେଖା ହବ? କୁହ ଦେବର୍ଷି, କୁହ।
ନାରାୟଣ ନାରାୟଣ। ମାରେ, ତେବେ ଜାଣିବାକୁ ଚାହୁଁଛି ମା?
ହଁ ଦେବର୍ଷି।
ନାରାୟଣ ନାରାୟଣ। ଶୁଣ ଶୁଣ ମୋର ହୀରା, ଭାଗ୍ୟ ଲେଖା ତୋର, ଯାହା ଲେଖିଛି ବିଧାତା ଭାଗ୍ୟରେ ତୋହର ମାନବୀରା। ଶ୍ରୀମନ ନାରାୟଣ।
କିଏ ତୁମେ?
ମୁଁ ତତେ ଆଜି ମାରିଦେବି।
ତୋ ମଜା ଚଖାଉଛି ଆଜି।
ପିତା।
ଆରେ ମା।
ତାମାନେ କିଏ ପିତା?
ଆରେ ମା, ଯାଉନୁ, ଆରେ ଦେଖେ ସେ ବାଳୁଙ୍ଗାର ବୁଦ୍ଧିକୁ ଦେଖ ରେ ମା।
ପିତା, ତାମାନେ କିଏ କିଏ ତୁମେ? ମୁଖରୁ ଖୋଲ, ସେ ମୁଖରୁ ଚଖଉଛି ରହ, ଆଜି ତତେ ମଜା ଚଖଉଛି।
ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି ପିତା।
ଆରେ ମା, ମତେ ପୁଣି କେଉଁ କଥା ପଚାରିବୁ?
ହଁ ପିତା, ଆଜି କାଇଁ ମୋର ମନେ ହେଉଛି ସେଇ ମର୍ତ୍ତ୍ୟପୁରକୁ ଯାଇ ଟିକେ ନନ୍ଦନକାନନ ଦେଖନ୍ତି।
ଆରେ ମା, ଏଇ କଥା ତ, ନନ୍ଦନକାନନର ଶୋଭାକୁ ଦେଖିବା ପାଇଁ ଯିବୁ?
ହଁ ପିତା।
ଖାଇସାରି ଯମକୁ ତୋ ସହିତ ନେଇ ନନ୍ଦନକାନନର ଶୋଭାକୁ ଦେଖିବାକୁ ଯିବୁ।
ତୁମେ ସତ କହୁଛ ପିତା?
ହଁ ରେ ମା।
ପିତା, ତୁମେ ସତ କହୁଛ ପିତା?
ଯମ। ହଁ ଯମ।
ମୁଁ ତପତିକି ନେଇ ସେ ନନ୍ଦନକାନନ।